ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କିଛି ପଖାଳର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଏଇଠି ପଖାଳ ଭାତ, ଅରୁଆ ପଖାଳ ଯେଉଁ ଅବଢ଼ା ଥିଲା ସେଇ ପଖାଳ ଭାତ, ପାମ୍ପଡ଼ ଛଣା ହେଇଛି। ଆଉ ଇଏ ହେଉଛି ପଣସ ପିଠଉ, ଇଏ ହେଉଛି ଆଳୁ ଛୁଇଁ ଭଜା, ଇଏ ହେଉଛି ଶାଗ ଭଜା। ଆଉ ଟିକେ ଲୁଣ ଲଙ୍କା ସାଙ୍ଗମାନେ ମୁଁ ଚକଟି ଦେବି। ଚକଟି ଦେଇକି ମୋ ପୁଅ ସାଙ୍ଗେ ସାଙ୍ଗମାନେ ମୁଁ ଆଜି ପଖାଳ ଖାଉଛି। ତାର ଜମା ବି ଇଚ୍ଛା ନାହିଁ ଖାଇବାରେ, ସିଏ ଖାଲି ଟିକେ ନାକୁ ଖାଇବ ନା ନାହିଁ। ସାଙ୍ଗମାନେ ଦେଖ, ତାର କେଡ଼ିକିଟି ଛୋଟିଆ ତାଟିଆରେ ମୁଁ ଦେଇଛି, ସେଥିରେ ପୁଣି ସେ ଛାଡ଼ିଛି। ବହୁତ ସାଙ୍ଗମାନେ ଖାଇବାକୁ ରଙ୍ଗ ଦେଖାଉଛି। ଆଇଁଷ ଟିକେ ହେଇଗଲେ ତାର ଗଳିଯିବ, ସାଧା ହେଲେ ଗଳିବନି। ଇଏ ଯେଉଁ ଅବଢ଼ା କୋଡ଼ୁଆରେ ଆମର ଯେଉଁ ପଖାଳ ଥିଲା, ଗୋଟେ ଦିନ ଆଗରୁ ଯେଉଁ ଘର ପ୍ରତିଷ୍ଠା ହେଇଥିଲା, ଇଏ ସେଇ ପଖାଳ ବଳି ଯାଇଥିଲା। ଅବଢ଼ା ଭାତକୁ ଆମେ ପଖାଳି ଦେଇଥିଲୁ। ଆଜି ଯେହେତୁ ଗୁରୁବାର ଥିଲା, ଗୁରୁବାର ଆମେ ଟିକେ ଛୁଙ୍କ ମାରି ଦେଇଥିଲୁ, ହାଲକା ଛୁଙ୍କ। ତାପରେ ପଖାଳ ଷ୍ଟାର୍ଟ ଖାଇବା ଷ୍ଟାର୍ଟ କରିଥିଲୁ। ସାଙ୍ଗମାନେ ବିଶ୍ୱାସ କରିବେନି, ଏତେ ଟେଷ୍ଟ, ଏତେ ଟେଷ୍ଟ ଲାଗୁଥିଲା, ମୁଁ ସବୁ ଖାଇ ଦେଇଛି ଆଜି। ଆଜି ଖାଇକି ପୁରା ଓଭରଲୋଡ଼, ପେଟ ପୁରା ଫୁଲ୍। ସାଙ୍ଗମାନେ, ଆପଣମାନଙ୍କୁ ଯାହା ଯେମିତି ପାଇଛି ସେମିତି ଟିକେ ଦେଖିଦେଇଛି, ଆପଣମାନେ ଆଡ଼ଜଷ୍ଟ କରିଥିବେ। ମୋ ଝିଅ କୁଆଡ଼େ ଭିଡ଼ିଓ ରେକର୍ଡ଼ିଂ କରୁଥିଲା, ସିଏ ସିଆଡ଼େ ଭିଡ଼ିଓରେ କଥାବାର୍ତ୍ତା ହେଉଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ସାଙ୍ଗମାନେ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସେ ସାଙ୍ଗମାନେ, ଲାଇକ୍ ହିଁ ଆସୁନି। ମୋ ପୁଅ ସାଙ୍ଗମାନେ ଆପଣମାନଙ୍କ ସାଙ୍ଗେ କିଛିଟା ଟାଇମ୍ ପାଇଁ କଥା ହେବ, ଆପଣମାନେ ତା ସାଙ୍ଗେ କଥା ହୁଅନ୍ତୁ।
ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଆଉ ବହୁତ ଦିନ ହେଲାଣି ଆମ ଲାଇକ୍ ବଢ଼ୁନି ଆଉ ସବସ୍କ୍ରାଇବ୍ ବି ବଢ଼ୁନି। ଦେଖୁଥିବେ ମୋ ସାନ ଭଉଣୀ କେମିତି ଖାଇଦେଉଛି ପାମ୍ପଡ଼, ଆଉ ନେଇ ନେଇକା ନେଇ ନେଇକା ମୋ ପାଟିରୁ ନେଇ ଦେଇ ନେଇକା ଖାଇଦେଉଛି। ସେଇଥିପାଇଁ ମୁଁ ବହୁତ ଦୁଃଖୀ। ଆଉ ଖାଲି ସବୁ ତିନିଟା ଯାହା ପାମ୍ପଡ଼ ଥିଲା ସବୁ ସିଏ ଖାଇଦେଲା, ଆଉ ମୁଁ ଖାଇଲି।
तो वहाँ के लोगों ने मुझे रोक लिया।
ଆଉ ଗୋଟେ ଛୁଇଁ ନେଇ ଖା, ଦେଖା।
उत्तराखंड के घने जंगलों में एक जादुई पहाड़ है जहाँ पर सरकार ने तक बैन लगा रखा है रात में जाने से, क्योंकि उस पहाड़ के ऊपर माना जाता है परियां घूमती है और वो आपको किडनैप कर लेती है।
ଆଳୁ ଭଜାଟା ଖାଇ ଦେଖା। ମୁଁ ନିଜେ ନିଜେ ଖାଉଛି।
अगर आप नए कपड़े साथ ही परफ्यूम लगाते हो और वहाँ जाकर पहाड़ों पे गाना गुनगुनाते हो तो वहाँ से वापस आना आपका नामुमकिन हो जाता है।
ଖା ଶୀଘ୍ର।
सबसे पहले ये रियल इंसिडेंट जीतू पकड़वाल के साथ हुआ था।
ଗୁଡ୍ଡୁ।
कई साल पहले की बात है, जीतू से उसकी माँ ने पहाड़ पे जाने को मना किया था और उससे बोला था कि अगर तू गलती से भी पहाड़ पर चला जाए तो वहाँ जाकर बांसुरी मत बजाना और गाना मत गाना।
ନେ ପାମ୍ପଡ଼ ଖାଇଦେ। ତୁ ଖାଇଥାନ୍ତୁ।
लेकिन जीतू को ये सब मजाक लगता था और जो जो उसकी माँ ने वहाँ जाकर ना करने को बोला था वही सब जीतू करता है।
ଦେଖ କମ୍ପ୍ଲିଟ୍।
पहाड़ पर जाकर बांसुरी बजाता है और जब वो बांसुरी बजा रहा होता है तो अचानक से सात परियां उसे घेर लेती है और उसका अपहरण करके उसे जिसके बाद से जीतू कभी भी नहीं दिखा और आज भी लोग इस परियों के देश में जाने से डरते हैं।
ସେ ଜମା ଖାଉନି। ସେ ଜମା ଖାଉନି। ଡୁଡୁ ଜମା ଖାଉନି।
भूलकर भी परफ्यूम मत लगाना अगर आप इन जगह जा रहे हो, क्योंकि ये तो सच है, परफ्यूम लगाने से नेगेटिव एनर्जी भूत बहुत जल्दी अट्रैक्ट होते हैं, क्योंकि
हमारे सामने आ चुका है एक्स। क्या हम एक्स को
अरे मम्मी, आपको याद है कैसे मैं बचपन में पापा के पर्स से पैसे चुरा के वीडियो गेम खेलता था?
एक बार इनने अपने पापा के पर्स से पैसे चुराए थे, तब से लेकर आज तक रोज रात को 8 बजे इनके पापा इनको मारते हैं। 8 बजे गया है, आते ही होंगे। और बताओ निशिमा, क्या खाओगी? कुछ भी आंटी जी। ऐसे नहीं, खुल के बताओ क्या खाओगी?
ସେଇଠି ସେଇଠି।
अरे वो क्या है?
ଦେଖ, କେତେ ମଜା, କେତେ କଲର ଲାଇଟ୍ ଆପଣ ଦେଖ। ଫ୍ୟାନ୍ ଅଛି ଅଛି। ଦେଖ ମୋ କଲର କେମିତି ଅଛି।
ହଁ।
କ'ଣ ମାରିଲୁ ଦେଖିବି? ଆଲ ଲ ଲ ଲ ଲ। ନେ, ନଉନୁ।